ରାଉରକେଲା ଗସ୍ତରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ଛେଣ୍ଡ କଲୋନୀରେ ନିର୍ମିତ ହେଉଥିବା ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ। ନିର୍ମାଣ କାର୍ଯ୍ୟ କିଭଳି ନିର୍ଦ୍ଧାରିତ ସମୟରେ ଶେଷ ହେବ, ସେ ନେଇ ମନ୍ତ୍ରୀ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। 15 କୋଟି ଟଙ୍କା ବ୍ୟୟ ଅଟକଳରେ ପ୍ଲାନେଟୋରିୟମ ଏବଂ 6.5 କୋଟି ଟଙ୍କା ବ୍ୟୟ ଅଟକଳରେ ସାଇନ୍ସ ପାର୍କ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହା ସହିତ ବରିଷ୍ଠ ନାଗରିକଙ୍କ ସୁବିଧା ପାଇଁ 30ଟି ଜିଲ୍ଲାରେ mobile medical care unit, physiotherapy centre ଏବଂ ଡେ କେୟାର ସେଣ୍ଟର ନିର୍ମାଣ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ଗସ୍ତ ଅବସରରେ ସହରର ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରିଥିଲେ ମନ୍ତ୍ରୀ।
ଗୋଟିଏ ହେଲା ସୁରକ୍ଷାର ଯେଉଁ ତିନୋଟି, ସେଠି planetarium, it's a double decker planetarium ରହୁଛି। 15 କୋଟି, 6.5 କୋଟି ସାଇନ୍ସ ପାର୍କ, କେତେ ହେଲା? 21.5 କୋଟି। ଆମେ ତାକୁ ଅପଡେଟେଡ୍ ଆଗାମୀ 20 ବର୍ଷକୁ ଆଖିରେ ରଖିକିରି both exterior object exhibits and interior exhibits ଆଗାମୀ 20, କାରଣ science is changing every day। ତେଣୁ ଆମେ ସେୟାକୁ ଆଖିରେ ରଖିକି ତାକୁ ଅପଡେଟ୍ କରିବା ପାଇଁ ନିଷ୍ପତ୍ତି।